ହ୍ୟାଲୋ, ହାଏ, ନମସ୍କାର। Welcome to our channel Lina Lifestyle. ଆପଣମାନଙ୍କ ଘରେ ବି ଜଣେ ଜଣେ ଥିବେ ହେଲା, ଜଣେ ଜଣେ ଥିଲେ ସିମ୍ପଲ୍, ଆଉ ଜଣେ ଜଣେ ଥିବେ ମେକଅପ୍ ଆର୍ଟିଷ୍ଟ। ଯେମିତି ଆମ ଘରେ ଜଣେ ଅଛି। ଆପଣମାନେ ଦେଖିବେ କି ଏନି ଟାଇମ୍ ତାର କୌଣସି କାମ ନଥିବ। ସକାଳୁ ବୋଧେ 9ଟାରୁ ଆସିକି ହେଲାଣି 11ଟା। ମୋର ରୋଷେଇ କାମ ସବୁ ସରିଗଲାଣି ଅଲରେଡ଼ି। ମୁଁ ସବୁ କାମ ସାରିସାରିଛି, ଭାତ, ଡାଲି, ଭଜା ସବୁ କରିସାରିଲିଣି। କିନ୍ତୁ ସିଏ ଗୋଟେ ଛୁଆ ସେତେବେଳଠୁ ମେକଅପ୍ ନେଉଛି। କ'ଣ ମେକଅପ୍ ନେଉଛି ମୁଁ ବି ଜାଣିନି। ଚାଲନ୍ତୁ ଦେଖିବା କ'ଣ ସେ ମେକଅପ୍ ନେଇଛି। ସିଏ ଗୋଟେ ଛୁଆ ମେକଅପ୍ ନେଉଛି, ଦେଖିଏ କି। ଆପଣଙ୍କ ମେକଅପ୍ଟା କେତେବେଳୁ ଷ୍ଟାର୍ଟ ହେଇଥିଲା?
2 ଘଣ୍ଟା ଆଗରୁ।
ଆଉ 2 ଘଣ୍ଟା ପରେ କ'ଣ ସରୁନି?
ଆଇଲାଇନରଟା ଟିକେ ଲଗେଇବା ପାଇଁ।
ଆଇଲାଇନରଟା ଟିକେ ଲଗେଇବା ପାଇଁ ଟାଇମ୍ ଲାଗୁଛି ଛୁଆଟାକୁ। ହଉ, ଆପଣଙ୍କର କେତେ ସମୟ ଭିତରେ ମେକଅପ୍ଟି ସରିବ ଆମକୁ ବି ଟିକେ କୁହନ୍ତୁ।
5 ମିନିଟ୍।
ଆଉ କାଜଲଟା କେତେ ସମୟ ଭିତରେ ସରିବ?
ସରିଗଲା।
ସରିଗଲା। ଆଉ ଏଇ ବା ଆଖି ଉପରେ ଲାଗିଛି। ହଁ, ଏଇ ଉପରେ, ଏଇ ହାଇ କାଜଲ ଲାଗିଛି।
ଥୋଡ଼ା ୱେଟ୍।
ଥୋଡ଼ା ୱେଟ୍। 2 ଘଣ୍ଟା ହେଲା ଗୋଟେ ଛୁଆ ମେକଅପ୍ ନେଇଥିଲା, ଏପର୍ଯ୍ୟନ୍ତ ସରିଲାନି। ଯାହା ହଉ, ଛୁଆଟାର ମେକଅପ୍ ତ ସରୁନି। ଆଉ ଏବେ ସରିଲା ନା କ'ଣ?
ନା, ଆହୁରି ଅଛି।
ଆହୁରି ଅଛି। ତା ମେକଅପ୍ ସରିବନି। ଦିନ ରାତି 24 ଘଣ୍ଟା ତାର ମେକଅପ୍ କାମ। ତା ମେକଅପ୍ କେବେ ସରେନି। ହଁ, ସରିଗଲା ତାର, ସରିଯାଉ। ଯେହେତୁ ଛୁଆଟାର ମେକଅପ୍ ଏତେ କଷ୍ଟ କରିକି ମେକଅପ୍ ନେଇଛି, ତ ତାର ଛାଡ଼ୁନି। ଆଉ ଆମ ଘରେ ମଣିଷମାନେ ବି ଏତେ ରେଷ୍ଟ ନେଉନଥିବେ ଯେତିକି ଆମ ବିଲେଇମାନେ ରେଷ୍ଟ ନେଉଛନ୍ତି। ଦେଖିକି ଦେଖନ୍ତୁ। ପୁସି, ପୁସି, କବାଟ କୋଣର ଶୋଇଛୁ ଜୁତା ଉପରେ, ଜୁତା ଉପରେ ଶୋଇଛୁ। କ'ଣ ନିଦ ଛାଡ଼ୁନି କି? ଜୁତା ଉପରେ ଶୋଇଛୁ। ସିଏ ଭାରି ନିଦୁଆ ବିଲେଇଟା, ତାକୁ ନିଦ ଅଧିକ, ସେଇଥିପାଇଁ ସେ ନିଦରୁ ଉଠି ପାରୁନି। ଉଠି ପାରୁନି ତ ଉଠି ପାରୁନି, ଆଉ କ'ଣ। ଆଜି ବହୁତ ଖରା ହେଇଛି। 4-5 ଦିନ ହେଲା ବର୍ଷା ହେଉଥିଲା, ଆଜି କିନ୍ତୁ ବହୁତ ଖରା ହେଇଛି। ଯାହା ବି ହଉ, ଆଜି ଟିକେ ଖରା ହେଇଛି ଆଉ ଭଲ ଲାଗୁଛି। ହେଲେ ମୋତେ ଦେଖାଯାଉନି ଖରାରେ କିଛି ବି। ଆମ ବାଡ଼ିରେ ଗୋଟେ ଲଙ୍କା ଗଛ ଲଗେଇଥିନି। ସେ ଆଗଥର ତ ଲଙ୍କା ହେଇନଥିଲା, ଏଥର କିନ୍ତୁ ଲଙ୍କା ହେଇଛି, ବହୁତ ସାରା ଲଙ୍କା ହେଇଛି। ହେଲେ ଆମ ଘରେ ବେଶୀ ଲଙ୍କା କେହି ଖାଆନ୍ତିନି, ଲଙ୍କା ଖାଆନ୍ତିନି। କିନ୍ତୁ ଲଙ୍କା ହେଇଛି, ପ୍ରବଳ ଲଙ୍କା ହେଇଛି। ଗୋଟେ ଗାଈ ପଶିଯାଇଛି, ଖାଇ ଦେଇଛି ପ୍ରାୟ। ସେ ଗାଈ ପଶିଲା କ'ଣ ହେଲା, ଆମେ ଯାଇକି ଦେଖିବା କେତେ ଲଙ୍କା ହେଇଛି। ଗୋଟେ ବାଡ଼ ଦିଆଯାଇଛି। ଦୁଇ ତିନିଟା ଲଙ୍କା ଗଛର, ମାନେ କି ଲଙ୍କା ଦେଖିଏ ନା, ଏଇ ଦେଖ କେତେ ଲଙ୍କା। ଏଇ ଲଙ୍କା, ଏଇ ଲଙ୍କା, ଏଇ ଲଙ୍କା, କେତେ ସାରା ଲଙ୍କା ଦେଖିଲେ ନା? ଲଙ୍କା ଗଛ କେତେ ଲଙ୍କା ହେଇଛି। ଲଙ୍କା ଗଛର ଲଙ୍କା ହୁଅନ୍ତାନି କି? ମୁଁ ଗୋଟେ ପାଗଳ କହୁଛି ଲଙ୍କା ଗଛର ଲଙ୍କା ହେଇଛି। ଲଙ୍କା ଗଛର ଲଙ୍କା ହୁଅନ୍ତାନି କି? ଆଉ ଗୋଟେ ଆମର ଇଏ ସୁନ୍ଦର ବିଲେଇ, ସୁନ୍ଦର, ଅତି ସୁନ୍ଦର ବିଲେଇ ହେଉଛି ଇଏ। ସିଏ ଶୋଇଛି ଖାଲି। ସୁନ୍ଦର ବିଲେଇ ଆମର, କେତେ ସୁନ୍ଦର। ମୋତେ ଲାଗୁଛି ଆମ ଓଡ଼ିଶାର ଇଏ ଗୋଟେ ମାତ୍ର ସୁନ୍ଦର ବିଲେଇ, ଯେଉଁଟା ଆମ ଘରେ ଅଛି। ମୁଁ ରଖିଛି ତାକୁ। ଏନି ଟାଇମ୍ ଶୋଇବ, ଭାତ ଖାଇବନି, ଉପାସ ରହିଯାଉଛି।
ଦିଦି, this is my final look.
This is my final look.
କେମିତି ଲାଗୁଛି କହିବେ?
ଗୋଟେ ଅସୁରୁଣୀ ଭଳିଆ ଲାଗୁଛି ନିହାତି ଭାବେ।
ହଁ ବା।
ହଁ, ସତର।
ଦେଖନ୍ତୁ।
ହଁ, ଯା।
କେମିତି ଲାଗୁଛି?
ଦେଖିବେ, ଏଇ ଆମ ସେ ସୁନ୍ଦର ବିଲେଇ। କ'ଣ ହେଇଛି ଆପଣଙ୍କର? ଆପଣ କାହିଁକି ଆଜି ଶୁଖୁଆ ଖାଇନାହାନ୍ତି? ଆପଣ ତ ଏମିତିରେ ବି ଶୁଖୁଆ ଖାଆନ୍ତିନି, ହେଲେ ଆପଣଙ୍କର କ'ଣ ହେଇଛି? ମନ ଦୁଃଖ ଥିଲା ଭଳି ଲାଗୁଛି।
ହେଇଛି କି ନାଲୁ? ନାଲୁ, ସେ ତା ମନ ଦୁଃଖ ଅଛି, ସେ ସେଥିପାଇଁ କାହା ସହିତ କଥା ହେବନି। ସେ କହିଲା, ଦିଦି ତୁ ମୋତେ ଛାଡ଼ିଦେ, ମନ ଦୁଃଖ ଅଛି, କଥାବାର୍ତ୍ତା କରନା ମୋତେ। ଯେହେତୁ 4-5 ଦିନ ହେଲା ବର୍ଷା ହେଉଥିଲା, ମାଟି ଏବେ ଓଦା ଅଛି। ମୁଁ ବହୁତ ଦିନ ହେଲା ଭାବିକି ରହିଥିଲି ଗୋଟେ ଏଲୋଭେରା ଗଛ ଆଣିକି ଏଲୋଭେରା ଗଛଟାକୁ ଲଗେଇବି ବୋଲି। ଯାଉଛି ଆଜି ଏଲୋଭେରା ଗଛ ଆଣିବି, ଆଣିକି ଲଗେଇବି। ଏଲୋଭେରା ଗଛଟା ବହୁତ ଦିନଠୁ ଇଚ୍ଛା ଥିଲା ଆଣିକି ଲଗେଇବା ପାଇଁ। ବହୁତ ସାରା ଗଛ ହେଇଛି, ହେଲେ ମନେ ପଡ଼ୁନି। ଯାଉଛି ସବୁବେଳେ, ହେଲେ ମନେ ପଡ଼ୁନି କେତେବେଳେ ଏଲୋଭେରା ଗଛଟା ଆଣିବା ପାଇଁ। ଯାଉଛି ଆଜି ଯିମି, ଏଲୋଭେରା ଗଛ ନେଇକି ଆସିବି। ଚାଲନ୍ତୁ ଯିବା ଏଲୋଭେରା ଗଛ ଆଣିତେ। କାନ ଫୁଟିଗଲା। ଗୋଟେ ଗାଡ଼ିଟାକୁ ଏତିକି ଜୋର ଷ୍ଟାର୍ଟ କରାଯିବ। ଆମର ଗୋଟେ ଗଛ ହେଇଛି ଏଠି, ବୋଇତାଳୁ ଗଛ। ମୁଁ କହିବିନି ମୁଁ ଲଗେଇଛି ବୋଲି, ସେଟା ଆପେ ହେଇଛି। ଆମ ଘର କାମ ଯେଉଁ ହେଉଥିଲା ସେତେବେଳେ ଆସିଥିଲା ଗଛ। ଗଡ଼ିଆଟା କେତେ ଫୁଲ୍ ହେଇଯାଇଛି ପୁରା। ଯାଉଛି ଆଜି ଗୋଟେ ଏଲୋଭେରା ଗଛ ଆଣିକି ଲଗେଇବି, ଯାହା ବି ହଉ। ଆଉ ଏଠି ଯେଉଁ ରାସ୍ତାର ଯେଉଁ ଆମର ଅବସ୍ଥା ଦେଖିବି କି ଏଠି କେମିତି ମୁଁ ଯିବି, ଯାଇ ହେବନି ଏ ବାଟେ ଯେଉଁ ନୁଙ୍ଗୁରା। ହେଲେ ବି ଯେତେ ନୁଙ୍ଗୁରା ହେଲେ ବି ମୁଁ ଯେଉଁ ବାଟେ ହେଲେ ବାଟ କାଢ଼ିକି ଯିବା ଲୋକ। ହାଇ, ଘର ବାଟେ ଯିବି, ଘର ବାଟେ ଯିମି, କିନ୍ତୁ ଆଜି ଏଲୋଭେରା ଗଛ ଆଜି ଆଣିବି, ଲଗେଇବି ମାନେ ଲଗେଇବି। ଘରଟା କାମ ହେଇଥିଲା, ଆଜି ପାଣି ଦେଲି, ପ୍ଲାଷ୍ଟର ହେଇଛି ବୋଲି। କୁଆଡ଼େ ଗଲା? ଏଇଠି ଥିଲା ସାପ ଗୋଟେ ଥିଲା ଏଇଠି, ହେଲେ ମୁଁ ଏଇଠି କେମିତି ଆସିଛି ଏତେ ବାଟ, ଫେରିକି ତ ଯିବିନି, ଯିବି ଯାବି ହେଲେ। ଛି, ଏଇଠି ସାପଟା କୁଆଡ଼େ ରହିଗଲା। ମୁଁ ଯେଉଁ ସାପଟାକୁ ଦେଖିଥିଲି ସେ ସାପଟା ଏଇଠି ରହିଗଲା, ୟାର ଭିତରେ କେଉଁଠି ପଶିଗଲା, ଆଉ ଦେଖାଯିବନି। ସେ ନ ଦେଖାଉ, ମୁଁ ଆସିଛି କେଉଁଠି ପାଇଁ, ମୁଁ ଯାଉଛି ଗଛ ଆଣିକି ନେମି। ଗଛ ନେବା ପାଇଁ ଆସିଛି ମାନେ ଗଛ ନେଇକି ଚାଲନ୍ତୁ। ଦେଖିବେ କି କେତେ ଏଲୋଭେରା ଗଛ ହେଇଛି ଦେଖନ୍ତୁ। ଗୋଟିଏ ଜାଗାର ମେଞ୍ଚେ ସାରା ଗଛ ହେଇଛି ବୋଲି ସେ ଆଉ ଗଛ ଗ୍ରୋ କରୁନି। ସେଇଥିପାଇଁ ଗୋଟେ ୟା ଦେହରୁ ଉପାଡ଼ିକି ନେଇକି ଆମ ମାଟିରେ ଲଗେଇବି। କିନ୍ତୁ କେଉଁଟା ନେମି ମୁଁ ଭାବିପାରୁନି, ଯେଉଁଟା ହେଲେ ଗୋଟେ ନେଇକି ଯିବି ଆଜି। ଆପଣଙ୍କ ଏରିଆରେ ଏଇଟା କି ସାରୁ ଗଛ ଆପଣ କହିପାରିବେ କି? ଏଇଟା ମୁଁ ଏଇ ସାରୁ ଗଛଟା ଆଗରୁ ଦେଖେ, ଏବେ ଆଉ ଦେଖିତେ ପାଉନି, କିନ୍ତୁ ଆଜି ଏଇଠି ଦେଖିଲି ହେଇଛି ଫୁଲ ସାରୁ ଗଛ। ଗୋଟେ ଗଛ ନେମି, କେଉଁଟା ନେମି? ଯେଉଁ ଗଛଟା ଏଠି ବଡ଼ ହେଇପାରୁନଥିବ, ଛୋଟ ଛୋଟ ହେଇଥିବ, ସେଇଆକୁ। ଚାଲନ୍ତୁ ଗୋଟେ ଗଛ ନେଇକି ଯିବା, ଉପାଡ଼ିକି ନେଇକି ଲଗେଇବା। ଚାଲନ୍ତୁ, କେଉଁ ଗଛଟା ନେମି? ଏଇ ଗଛଟା ନେମି। ଏଇଟା ପୁରା ଏମିତି ଜାଗାରେ ହେଇଛି ଯେ ଆଉ ଏଇଟା ହେଇପାରିବନି। ଏଇଟା ଏଠି ଅଧିକା ଗଛ ହେଇଯାଇଛି ବୋଲି ସେଇଥିପାଇଁ ଆଉ ହଉନି ଗଛ। ପ୍ରାୟ ଗଛ ଏଠି ପଚିଗଲାଣି। ଯେଉଁଗୁଡ଼ା ପଚି ଯାଉଛି ମୁଁ ସେଗୁଡ଼ାକୁ ଉପାଡ଼ି ଦେବି। ଏଇଟା ଗୋଟିଏ ଗଛରୁ ହେଇଛି, ଏଇଟା ନେବା। ପଚିଗଲାଣି କେମିତି? ଏଇ ଗୋଟେ ଯେଉଁଟା ଅଧିକା ହେଇଛି ଏଗୁଡ଼ା ମୋ ପିଇସିର ଏଗୁଡ଼ା କୌଣସି କାମ ନୁହଁ, ସେ ମୋରି ପାଇଁ ଲଗେଇଥିଲା। ମୁଁ କେତେବେଳେ କେମିତି ନେଇକି ଯାଏ ଆସିକି। ଏଇଟା ତ ୟା ଦେହରେ ହେଇଛି। ଆଉ ଗୋଟେ ଏଇଟା। ଏତିକିରି ଗଛ ମୁଁ ଉପାଡ଼ିଛି, ଏତିକିରି ଗଛ ମୁଁ ଉପାଡ଼ିଛି।
ଏତିକିରି ଗଛକୁ ମୁଁ ନେଇକି ଯିବି ଏବେ। 7ଟା ଗଛ ଉପାଡ଼ିଛି ମୁଁ, ପୁରା 7ଟା ଗଛ ଉପାଡ଼ିକି ନେଇକି ଆସିଛି। 7ଟା ଗଛ 1 କିଲୋ ଓଜନ ହେବ। 7ଟା ଗଛ ଧରିବି ଠିକ୍ସେ ପାରୁନି, ପାରୁନି, ପାରୁନି। କ'ଣ ହେଲା? ହେଲେ ନେଇକି ଯିବି, ଲଗେଇବି ଆଜି ସବୁକୁ। ସେ ସବୁ ପଚିଗଲାଣି ନା, ଏଇଟା କ'ଣ ହେବ ରହିକି? ଯେହେତୁ ମୁଁ ତାଙ୍କର କେହି ନାହାନ୍ତି ତ ମୋତେ ସବୁବେଳେ ମୁଁ କେତେବେଳେ କେମିତି ଖଣ୍ଡେ ଖଣ୍ଡେ କାଟିକି ନେଇକି ଆସେ। କିନ୍ତୁ ଆଜି ବର୍ଷା ହେଇଥିଲା ବୋଲି ସେ ମେଞ୍ଚେ ସାରା ଗଛ ହେଇଛି। ବହୁତ ଦିନ ହେଲା ହେଲାଣି, କିନ୍ତୁ ମୁଁ ଆଣିପାରିନଥିଲି। ଆଜି ବର୍ଷା ହେଇଛି ବୋଲି ଏତିକି ସାରା ଉପାଡ଼ିକି ନେଇକି ଆସିଛି। ନେଇକି ଆସିଛି, ତାକୁ କେଉଁଠି ସବୁ ସେପାରେଟ୍ କରିକି ଗଛ ଗୁଡ଼ା ଲଗେଇବି, ସେଇଥିପାଇଁ ନେଇକି ଆସିଛି। ଫାଇନାଲି ଆସିକି ଘରେ ପହଞ୍ଚିଗଲି। ହେଲେ ମୁଁ ଏତିକି ସାରା ଗଛ ତ ନେଇ ଆସିଲି, ହେଲେ ଲଗେଇବି କେଉଁଠି ମୁଁ ଭାବୁଛି। ଆମ ବାଡ଼ିର ଜାଗା ଅଛି, ହେଲେ ଜାଗାଟା ମ୍ୟାଟର୍ ନୁହଁ, କିନ୍ତୁ ସବୁଆଡ଼େ ଜୁକ ହେଇଯାଇଛି। ମୁଁ ଯେଉଁ ଡରାଣିଆ ଛୁଆ, ମୋତେ ସାପ ବେଙ୍ଗକୁ ଭାରି ଡର, ଆଉ ତା ଭିତରେ ଇଏ ଜୁକ ଜୁକ ହେଇଛି। ଆଣିଛି ଯେଉଁ ଲଗେଇବି କେଉଁଠି? ଛାତ ଉପରେ ଲଗେଇଲେ ଇଏ ଗୋଟେ ଇଏ ଯେଉଁ ଖରା ହେଉଛି, ଜଳିକି ପାଉଁଶ ହେଇଯିବ। ଯାଉଛି ସେଇପଟ ବାଡ଼ିର କେଉଁଠି ଲଗେଇବା। ଆଉ ଚାଲ ନେଇକି ସବୁ ଯିବା, ସେପଟ ବାଡ଼ିର କେଉଁଠି ଲଗେଇଦେବା। ଆଉ ଯାହାର ଏଲୋଭେରା ଗଛ ଦରକାର, ମୋ ସହ କଣ୍ଟାକ୍ଟ କରିବେ, ମୁଁ ଆପଣମାନଙ୍କୁ ଏଲୋଭେରା ଗଛ ଦେଇଦେବି। ଏତେ ସାରା ଗଛ ଆମର କ'ଣ ହେବ? କିଛି ଲାଭ ନାହିଁ। ତ ଆପଣମାନେ କଣ୍ଟାକ୍ଟ କରିବେ ମୋ ସହ, ଯଦି ଏଇ ଏଲୋଭେରା ଗଛ ନେବା ପାଇଁ ଚାହୁଁଛନ୍ତି। ତ ମୁଁ ଭାବୁଛି ଏଇ ଏଲୋଭେରା ଗଛକୁ କିଛି କୁଣ୍ଡରେ ଲଗେଇଦେବି ଆଉ କିଛି ମାଟି ଭିତରେ ଲଗେଇଦେବି, କାହିଁକିନା ଆମର ଫୁଲ ଗଛ ଯେଉଁ ଲାଗିଥିଲା, ଫୁଲ ଗଛ ଯେଉଁ ଲାଗିଥିଲା, ସେ ଫୁଲ ଗଛ ମରିଯାଇଛି। ଫୁଲ ଗଛ ମରିଯାଇଛି, 2ଟା କୁଣ୍ଡ ଫାଙ୍କା ଅଛି, ଆଉ 2ଟାରେ ତ ଲଙ୍କା ଗଛ ଲାଗିଛି। ଏଇ ଫୁଲ ଗଛ ଯେଉଁ ମରିଯାଇଛି, ସେଇ ଫୁଲ ଗଛ ଭାବୁଛି ଯାଉଛି ସେୟା କରିବି। ଆଉ କିଛି ଲଗେଇଦେବି ଏଇ ନଡ଼ିଆ ଗଛ ପାଖରେ। ନଡ଼ିଆ ଗଛ ନୁହଁ, ଏଇ ଲଙ୍କା ଗଛ ଏଠି ବି ଏଇଠି ଲଗେଇଦେବି ଭାବୁଛି। ଆଉ କିଛି ଏଇଠି କଲରା ଗଛ, ଲଙ୍କା ଗଛ ପାଖରେ ଏଇଠି ଲଗେଇଦେବି। ଥରେ ଲଗେଇଥିଲି, କିଏ କୁଆଡ଼େ ନେଇକି ପଳେଇଲେ। ହେଲେ ଏଥର କେହି ନେବେନି, ମୁଁ ଭଲ ଜାଗାରେ ଲଗେଇବି। ଏଠି ସବୁ ଥାଅ। ମୋ ହାତ କେତେ ସୁନ୍ଦର ହେଇଗଲା ଦେଖିଲେ? ଆଉ ସେ କୁଣ୍ଡକୁ ଫାଷ୍ଟ ଆଣିବାକୁ ପଡ଼ିବ ଏଠୁ। ବା, କୁଣ୍ଡ ଭିତରେ ବେଙ୍ଗ, ଇଏ କ'ଣ ରେ? ମୁଁ ଆଉ ନେମି ନାହିଁ ସେ କୁଣ୍ଡ, ଏଇ କୁଣ୍ଡଟାକୁ ନେମି। ଇରେ ବାବା, ୟା ଭିତରେ ବି ବେଙ୍ଗ। ମାନେ କ'ଣ, ମୁଁ ଗଛ 2ଟା ଲଗେଇବି ବୋଲି ଏ ବେଙ୍ଗ। ବେଙ୍ଗ, ତୁ ବାହାରିକି ଯିବୁ ନା ମାରି ପକେଇବି ତତେ? କ'ଣ କରିବି ତାର, ଲଗେଇବି କେଉଁଠି? ସେଠି ଯାଉ ଯାଉ ସାପ, ଏଠି ଆଇଲା ବେଳକୁ କୁଣ୍ଡର ବେଙ୍ଗ। ଭାରି ବିରକ୍ତକର। ମୁଁ କୁଣ୍ଡରୁ ସେ ବେଙ୍ଗକୁ ଖୋଲିକି କୁଣ୍ଡକୁ ନେଇକି ଯାଉଛି। ଯେଉଁଠି ଗଛ ଲଗେଇବି ସେଇଠି ନେଇକି ରଖିବି। ଏଇଠି ଗୋଟେ, ତାପରେ ଆଉ ଗୋଟେ କୁଣ୍ଡ ରହିଗଲାନି କି? 2ଟା କୁଣ୍ଡ ବା। ତାପରେ ଏଠି ଗୋଟେ, 2ଟା କୁଣ୍ଡ ଆମର ରହିଲା ଏଠି। ଏଇଠି 2ଟା କୁଣ୍ଡ କରିକି 2ଟା କୁଣ୍ଡ ରଖିଦେଲି। ଏଇ ରଖିଦେଲା ପରେ ଏଇଠି ଆଣିକି ଏଇ ଗଛ ଗୁଡ଼ା ଲଗେଇବି। ହାଇ, ସବୁ ଗଛ ଏଇଠି ଲଗେଇବି ଆଣିକି। ଦେଖିପାରିଲେ ନା? ଏବେ ଦରକାର ମୋତେ ଗୋଟେ ଲୁହା ବାଡ଼ି। କୁଣ୍ଡରେ ଯେଉଁ ମାଟି ତାଢ଼ିବିନି। ଏଇ ହେଉଛି ମୋ ଲୁହା ବାଡ଼ି, ଏଇଟାରେ ମୁଁ ଗଛ ଲଗେଇବି। ଆଗେ ମାଟି ଖୋଳିବାକୁ ପଡ଼ିବ। ମାଟି ନ ଖୋଳି ମାଟିଟା ଓଦା ଅଛି ବୋଲି ସାଙ୍ଗେ ସାଙ୍ଗେ ଖୋଳି ହେଇଯାଉଛି। 7ଟା ଗଛ ଆଣିଛି, 7ଟା ଜାଗା ଲଗେଇବାକୁ ପଡ଼ିବ। ଦେଖିଲେ, ମୁଁ ମାଟି ଖୋଳିଦେଲି। ଯେଉଁଠି ହଳ ଦରକାର ଥିଲା, ମୁଁ ନିଜେ ହାତରେ ମାଟି ଖୋଳିଦେଲି। ସେ ଛାଡ଼, ଏବେ ଗଛ ଲଗେଇବା। ଦେଖିଲେ ମୁଁ କେତେ ଭଲ କାମ କରିଛି? କିଏ ଆଉ କିଛି ଗଛ ଲଗାନ୍ତି, ମୁଁ କିନ୍ତୁ ଯେଉଁ ଗଛ ମୋର ଦରକାର ମୁଁ ସେଇ ଗଛ ଲଗାଉଛି। ବ୍ରିଲିଏଣ୍ଟ। କ'ଣ ଦରକାର ଆଉ କ'ଣ ଦରକାର? ହଁ, କିଛି ଦରକାର ନାହିଁ। ଏଇ ମାଟି ଗୁଡ଼ା କରିବାକୁ ପଡ଼ିବ। ୟା ଦ୍ୱାରା ଏଇଠି ଗୋଟେ ଜାଗା ରଖିକି ଏଇଠି ଏତିକି ଜାଗା ରଖିକି ଏଇ ଚାରିପଟେ ମାଟି ଫିଲ୍ଅପ୍ କରିଦେବା ଏମିତି। ସବୁ ମାଟିକି ଫିଲ୍ଅପ୍ କରିଦେବା। କରିଦେଲେ ତାପରେ ଆମ ଗଛ ଲଗା ହେଇଯିବ କାମ। ଚଢ଼େଇ ବଢ଼ିଆ ସେ ବୋବଉଛନ୍ତି। ଚଢ଼େଇ ଗୁଡ଼ା ବୋବାନ୍ତିନି ନା କି କଥା। ଆମ ମିଟୁ ତ ଥିଲା, ଆମ ମିଟୁ କିଏ ନେଇଗଲେ? ଦେଖିଲେ, ମୁଁ କେତେ ସୁନ୍ଦର ଭାବେ ପ୍ଲାଷ୍ଟର କରିଦେଲି ମାଟି ଦେଇକି। ଏଠି ଗଛ ଲାଗିବ। ତାପରେ ୟା କାମ। ଆଉ ତ ମାଟି ବି ନାହିଁ, ମାଟି ଖୋଳିବା। ମାଟି ସବୁ ଆହୁରି ଟିକେ ଖୋଳିବା। ଏ ଗଛଟା କେମିତି ଲାଗିବ? ସବୁ ମାଟି ଏମିତି ସାଇଜ୍ କରିଦେବା। ଏଟା ଯେମିତି ସାଇଜ୍ କରିଦେଇଛି, ଏଟାକୁ ସେମିତି ସାଇଜ୍ କରିଦେବା। ସବୁ ମାଟି ଏମିତି ସାଇଜ୍ କରିଦେବା। କରିଦେଇକି ତାପରେ ସବୁ ଗଛ ଗୋଟା ଗୋଟା ଆଣିକି ଲଗେଇବା। ଖରାର ଗଛ ଦୁଇଟା ଲଗେଇବି ବୋଲି କେତେ ପରିଶ୍ରମ କରିଛି ଦେଖିଲେ। ହେଇଗଲା ଆମର ଫାଇନାଲ୍ ଲୁକ୍। ମେକଅପ୍ ଦେଇଥିଲି ତ ସେଇଥିପାଇଁ ଫାଇନାଲ୍ ଲୁକ୍ କହୁଛି। ତଥାପି ସେ ମାଟି କାମ ହେଇଗଲା। ଏବେ ସେ ଗଛ ଦୁଇଟାକୁ ଆଣିବା। ଏଇ ଯେଉଁ ଗଛ ଦୁଇଟା ବଡ଼ ଗଛ, ଏଇଟାକୁ ଆଣିକି ଲଗେଇବା ଆଗେ। ଏଥିରେ ଗୋଟେ ଗଛ ହେଇଛି, ବଚ୍ଚା ଗଛ ହେଇଛି। ଦେଖନ୍ତୁ କି ସୁନ୍ଦର, କି ସୁନ୍ଦର ଭାବେ ମୁଁ ଗଛଟିକୁ ଲଗେଇଦେଲି। ଆପଣମାନେ ବି ଆଣିକି ଗଛ ଲଗାନ୍ତୁ ଏମିତି। ଆପଣମାନେ ଲଗେଇଲେ ଏଲୋଭେରା ଗଛ ବହୁତ ଫାଇଦା ରହିବେ, ଫାଇଦାରେ ରହିବେ। ଏଲୋଭେରା ଗଛ ବହୁତ ଉପକାରୀ ଗଛ ଯେହେତୁ, ଆପଣମାନେ ବି ଲଗାନ୍ତୁ ମୋ ଭଳିଆ। ତାପରେ ସବୁ ଏମିତି ଚାରିପଟେ ମାଟି ଦେଇଦେବା, ସେ ଆପେ ଆପେ ସବୁ ହେଇଯିବ। ଖାଲି ମାଟି ଦେବା କାମଟା ବାକି। ଟିକେ ଖତ ହେଇଥିଲେ ହେଇଥାନ୍ତା, ଯେହେତୁ ଆମର ଗାଈ ନାହିଁ ତ ଖତ କେଉଁଠି ଆସିପାରିବନି, ଖତ ଆସିପାରିବନି। ତ ଏଇ ମାଟି ବହୁତ ଭଲ ମାଟି। ଏଇ ହେଇଗଲା ଫାଇନାଲ୍ ଗଛ ଲଗା। ତାପରେ ଏଟାକୁ ଗୋଟେ ସାଇଜ୍ କରିକି ଲଗେଇବା ନା, ଏଇ ପାଖକୁ ଆଣିକି ଏଇଠି ଲଗେଇବା। ଏଟାରେ ବି ସେ ବଡ଼ ଗଛ କେଉଁଟା ଦେଖିବା। ଦୁଇଟା ଗଛ ଲଗେଇଲେ ହେବନି, ଏତେ ଗଛ ଆଣିବାର ନଥିଲା, ଯେତିକି ଦରକାର ଥିଲା ଆଣିନି। ଦୁଇଟା ଲଗେଇଦେବି, ମୋର କ'ଣ ଅଛି, ଗୋଟେ ଜାଗାରେ ଦୁଇଟା ଲଗେଇଦେବା, ହେଇଯିବ ଆରାମସେ। ହେଇଗଲା ରେ, ବଢ଼ିଆ ସୁନ୍ଦର ଭାବେ। ଦେଖନ୍ତୁ ମୁଁ ଗଛ ଦୁଇଟାକୁ କେମିତି ଲଗେଇ ଦେଇଛି। ଫାଇନାଲି ଆମର ଗଛ, ଏ ଗଛ ଦୁଇଟା ଲଗା ସରିଗଲା, ଏଠି ଗୋଟେ ଲଗା ସରିଗଲା। ଆହୁରି ଚାରିଟା ଗଛ, ଗୋଟେ, ଦୁଇଟା, ତିନିଟା, ଚାରିଟା। ଆଉ ଗୋଟେ ଛୋଟ ଗଛ ଏଇଠି ମାଣ୍ଡିକି ଚକୁଡ଼ି ଦେଇ ସାରିଲିଣି, ଏଟାକୁ ଏଇଠି ଲଗେଇଦେବା। ହେଇଗଲା, ହେଇଗଲା। ଏଟାକୁ ବି ୟା ଦେହରେ ଗୋଟେ ଲଗେଇଥିଲେ ହେଇଥାନ୍ତା, ହେଲେ ହେଇପାରିବନି, ଜାଗା ହେବନି। ତାହେଲେ ଏଇଠି ଲଗେଇବା, ଏଇ ଆମ ଟାଇଲ୍ ପାଖର ଚାରିଟା ଗଛ ଲଗେଇଦେବା। ମାଟି ଆହୁରି ଦରକାର, ଖୋଳିବାକୁ ପଡ଼ିବ ନା। ମୋ ଲୁହା ବାଡ଼ି। ଏଇଠି ଖୋଳିବା ମାଟି ଆଗେ, ମାଟି ଆଗିବା, ତାପରେ ଯାଇକି ଗଛ ଲଗେଇବା। ପାଣି ଗୋଟେ ବାଲ୍ଟି ଆଣିବାକୁ ବି ପଡ଼ିବ।
ଯେହେତୁ ଭିଡ଼ିଓ କରିକି ଦୁଇଟା ଗଛ ଲଗେଇ ହେବନି, ତ ମୋବାଇଲଟାକୁ ଏବେ ରଖିଦେବା। ମୁଁ ଗଛଟିକୁ ଲଗେଇ ସାରିଲେ ଆପଣମାନଙ୍କ ସହିତ ସେୟାର କରିବି କେମିତି ଗଛ ସବୁ ସାଇଜ୍ କରିକି ଲଗେଇଲି। ହେଲା, ଫାଇନାଲି ମୋ ଗଛ ଲଗା ସରିଗଲା। ଆପଣମାନେ ଦେଖିକି ଦେଖନ୍ତୁ, ଇଏ ତ ଏଠି ଦୁଇଟା ଲଗେଇ ଦେଇଥିଲି, ଆଉ ଏଇଠି ଦେଖନ୍ତୁ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ସବୁ ଗଛ ଲଗେଇଦେଲି। ଏବେ ବାସ୍ ଖାଲି ପାଣି ଦେବା ବାକି ଅଛି। ତ ପାଣି ଆଣିବା, ପାଣି ଆଣିକି ଗଛରେ ଦେବାନି କି? ତ ପାଣି ଆଣିବା କେଉଁଟାରେ ଗୋଟେ, ଏଠି ଏ ବାଲ୍ଟି ଅଛି, ବାଲ୍ଟିରେ ପାଣି ଆଣିକି ଦେଇଦେବା ଗଛର। ଗଛ ଲଗା ସରିଗଲା, ଆଉ ଗଛର ପାଣି ଦେବାନି କି? ତ ଚାଲନ୍ତୁ ପାଣି ଦେଇଦେବା। ପାଣି ବାଲ୍ଟିରେ ନେଇକି ପାଣି ଦେଇଦେବା। ସବୁ ଢାଳିଗଲାଣି। ମୁଁ ପାଣି ଏବେ ନେଇ ଆଇଲି। ପାଣି ଆଣିକି ଆମ ବାଲ୍ଟିରେ ରଖି, ଭଙ୍ଗା ବାଲ୍ଟିରେ ପାଣି ରଖିଛି, ଗଛ ପତ୍ରରେ ଦିଆହେବ ବୋଲି। ଏବେ ପାଣି ଦେଇଦେବା। ଏତିକି ଏତିକି ପାଣି ଦେବା, ବେଶୀ ଦେବାନି, ପଚିଯିବ ଯଦି। ବାଲ୍ଟିଟାକୁ ଛାଟିଦେବା, ମନ ଇଚ୍ଛା ଯୁଆଡ଼େ ପାରେ ସିଆଡ଼େ ଛାଟିଦେବା। ତାପରେ ଫାଇନାଲି ମୋର ଗଛ ଲଗା ସରିଗଲା। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଆସିଥିବା ନୂଆ ଅତିଥିମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।